ଆଜି ମୁଁ ଆପଣଙ୍କ ସହ ସେୟାର କରିବି ସାଉଥ୍ ଇଣ୍ଡିଆନ୍ ମାନଙ୍କର ଅତି ସହଜ ଆଉ ଟେଷ୍ଟି ରସମ୍ ରେସିପି। ଇଏ ଖାଇବାକୁ ତ ବହୁତ ବଢ଼ିଆ ଲାଗିଥାଏ ଆଉ ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ କାମ କରିଥାଏ। ଆକୁ ଇମ୍ୟୁନିଟି ବୁଷ୍ଟର ବି କୁହାଯାଏ, ଯାହାକୁ ଖାଇଲେ ଆମର ଇମ୍ୟୁନିଟି ପାୱାର ବହୁତ ଡେଭଲପ୍ କରେ। ଆଉ ସବୁଠୁ ବଡ଼ କଥା ହେଲା, ଇଏ ଖାଲି ଗୋଟେ 2ଟା ଟମାଟୋରେ ବନିଯାଇଥାଏ, ଆଉ କିଛି ଜିନିଷ ଦରକାର ବି ହୁଏନି। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏ ରସମ୍ ରେସିପି ବନେଇବା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଆପଣଙ୍କୁ ଯେତିକି ନେସେସରି, ଯେତିକି ଦରକାର କରୁଛନ୍ତି, ସେଇ ଅନୁସାରେ ନେବେ। ଆକୁ ଏବେ ଭଲ ଭାବରେ ଧୋଇକି ମୁଁ ଏଠି କାଟିକି ନେଇ ଆସିଛି। ଆକୁ ଆମେ ଗ୍ରାଇଣ୍ଡ କରିବାକୁ ପଡ଼ିବ, ତେଣୁ ଆକୁ ଛୋଟ ଛୋଟ ପିସ୍ କରିକି ମୁଁ ଏଠି କାଟିକି ରଖିଦେଉଛି। ଆଉ ଟିକିଏ ମସଲା ଏଥିରେ ଦରକାର ପଡ଼ିବ। ଗୋଟେ ଶୁଖା ଲଙ୍କା, ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଗୋଲମରିଚକୁ ଏଠି ମୁଁ ଟିକେ ହାଫ୍ ଫ୍ରାଏ କରିନେଉଛି। ଆପଣ ଚାହିଁଲେ ଆକୁ ଡାଇରେକ୍ଟ କଞ୍ଚା ବି ଏମିତି ୟୁଜ୍ କରିପାରିବେ। ମୁଁ ଟିକେ ଆକୁ ଭଲ ଆଉ ଟିକେ ଭଲ ଟେଷ୍ଟ ହେବା ପାଇଁ ଆକୁ ଟିକେ ହାଫ୍ ଫ୍ରାଏ କରିନେଉଛି। ଏବେ ଆମର ଏଇଟା ହେଇଗଲାଣି, ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଠି ମୁଁ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ ଆମର ଗୋଲମରିଚ, ଜିରା ଆଉ ଲଙ୍କାକୁ ଦେଇଦେଉଛି। ଇଏ ଥଣ୍ଡା ହେଇଯାଇଛି, ଥଣ୍ଡା ହେଲା ପରେ ହିଁ କରିବେ। ଆଉ ଟିକେ ବଡ଼ ସାଇଜ୍ର 3ଟା ରସୁଣ ଏଠି ମୁଁ ଦେଉଛି। କାଟିକି ରଖିଥିବା ଟମାଟୋକୁ ଏଠି ମୁଁ ଦେଇଦେଉଛି। ଆଉ କିଛିଟା ଧନିଆ ପତ୍ର ଏଠି ମୁଁ ଦେଉଛି। ଆପଣ ଚାହିଁଲେ ଏଠି ଭୃସଙ୍ଗ ପତ୍ର ବି ଆଡ଼୍ କରିପାରିବେ। ଆଉ ଟିକେ ତେନ୍ତୁଳିକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆପଣ ଚାହିଁଲେ ଏହାର ରସ ବାହାର କରିକି ଖାଲି ରସଟା ବି ୟୁଜ୍ କରିପାରିବେ। ଡାଇରେକ୍ଟ ଇଏ ସବୁଯାକ ଆମେ ବିନା ପାଣିରେ ଏବେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଏଥିରେ ପାଣି ୟୁଜ୍ କରିବାନି, କାରଣ ଏମିତି ଟମାଟୋରୁ ଆମର ପାଣି ବାହାରିଥାଏ। ଏବେ ଦେଖନ୍ତୁ, ଏମିତି ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ବନେଇକି ନେଇ ଆସିଛି। ଇଏ ଆମର ଏବେ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଉପରେ ଏମିତି ଗୋଟେ ପ୍ୟାନ୍ ଆମେ ବସେଇବା। ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଉଛି। ଆପଣ ଚାହିଁଲେ ତେଲ ଟିକେ କମ୍ ଅଧିକ କରିପାରିବେ। ତେଲ ଗରମ ହେଇଗଲା ପରେ ଟିକେ ଶୁଖା ଲଙ୍କା ଏଠି ମୁଁ ଦେଉଛି। ଗୋଟେ ଚାମଚ ସୋରିଷ ଏଠି ଦେଇଦେଉଛି। ଆଉ ଭଲ ବାସ୍ନା ଆଉ ଟିକେ ଡାଇଜେସନ୍ ପାଇଁ ଏଠି ମୁଁ ହିଙ୍ଗର ୟୁଜ୍ କରୁଛି। ଏବେ ଏମିତି ଗୋଟେ ଭୃସଙ୍ଗ ପତ୍ର ତାକୁ ଏବେ ମୁଁ ଦେଇଦେଉଛି। ଟିକେ ତଡ଼କା ଆମର ଭଲ ଭାବରେ ଫ୍ରାଏ କରିନେବା। ଅଧ ମିନିଟ୍ରୁ ଗୋଟେ ମିନିଟ୍ ଫ୍ରାଏ ହେଇଗଲା ପରେ ଆମେ ପେଷ୍ଟ କରି ଗ୍ରାଇଣ୍ଡ କରି ରଖିଥିବା ଆମର ଇମଲି ଆଉ ଟମାଟର ପେଷ୍ଟକୁ ଏବେ ଏଠି ମୁଁ ଦେଇଦେଉଛି। ପେଷ୍ଟକୁ ଦେଇକି ଆକୁ ଅଧା ମିନିଟ୍ରୁ ଗୋଟେ ମିନିଟ୍ ପାଇଁ ଏମିତି ଚଲେଇ ନେବା। ଆମର ତଡ଼କା ସହିତ ଆକୁ ଟିକେ ଭଲ ଭାବରେ ମିଶାଇ ଦେବା। ଆକୁ ଏମିତି ବହୁତ ସମୟ ଯାଏଁ ଫ୍ରାଏ କରିବା କିଛି ବି ଦରକାର ନାହିଁ। ଏବେ ଆପଣଙ୍କୁ ଯେତିକି ନେସେସରି ସେଇ ଅନୁସାରେ ଏଠି ପାଣି ଦେଇଦେବେ। ଆଉ ପାଣିକି ଟିକେ ଭଲରେ ବଏଲ୍ ହେବା ପାଇଁ ଆମେ ତାକୁ ଛାଡ଼ିଦେବା। ବହୁତ କମ୍ ସମୟରେ ବନିଯାଏ ଆଉ ଖାଇବାକୁ ଗରମ ଗରମ ଭାତ ସହିତ ବହୁତ ଭଲ ଲାଗିଥାଏ। ଏବେ ଏଥିରେ ଟିକେ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ଟିକେ ଭଲ କଲର୍ ଆସିବା ପାଇଁ ଏଠି ଟିକେ କାଶ୍ମୀର ଚିଲି ପାଉଡ଼ର ଦେଉଛି। ଆପଣ ଚାହିଁଲେ ଏଇଟା ୟୁଜ୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଏବେ ଟିକେ ପାଣି ଭଲ ଭାବରେ ବଏଲ୍ ହେବା ପାଇଁ ଆମେ ଛାଡ଼ିଦେବା। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି କ୍ଲିକ୍ କରନ୍ତୁ। ମୁଁ ଅପଲୋଡ଼ କରିବା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ଦେଖନ୍ତୁ, ଇଏ ବର୍ତ୍ତମାନ ଭଲ ଭାବରେ ବଏଲ୍ ହେଇଯାଇଛି। ଆକୁ ମୁଁ 3ରୁ 4 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଇଏ ପୁରା ଭଲ ଭାବରେ ବଏଲ୍ ହେଇଯାଇଛି। ବହୁତ ସମୟ ଆକୁ ବଏଲ୍ କରିବା କିଛି ଦରକାର ନାହିଁ। ଏବେ ଢେର ସାରା ଧନିଆ ପତ୍ର, କଟା ଧନିଆ ପତ୍ରକୁ ଏଠି ମୁଁ ଦେଇଦେଉଛି। ଏବେ ଆମର ବହୁତ ଜଲ୍ଦି ବନିକି ରେଡ଼ି ହେଇଗଲା ଅତି ଟେଷ୍ଟି ସାଉଥ୍ ଇଣ୍ଡିଆନ୍ ରସମ୍ ରେସିପି। ଆପଣମାନଙ୍କୁ ମୋର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଭିଡ଼ିଓ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ ଜଣାଇବା ପାଇଁ ଭୁଲିବେନି। ଏ ଗରମ ଗରମ ଭାତ ସହିତ ଏବେ ଆମେ ସର୍ଭ କରିବା। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓ।